ନମସ୍କାର, ଲୋକଶକ୍ତିର ସକାଳର ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ରଜରେ ଘରକୁ ଆନନ୍ଦ ଆଣନ୍ତୁ, କରୋନା ନୁହେଁ, କହିଲେ ସୁବ୍ରତ ବାଗଚି। ଆଗକୁ ରଜ ଥିବାରୁ ବଜାରରେ ଲୋକଙ୍କର ପ୍ରବଳ ଭିଡ଼ ଜମିବ, ଆଉ ଏ ଭିଡ଼ କରୋନା ପାଇଁ ରାଜଜୋଟକ ହେବ। ତେଣୁ ଜୀବନକୁ ବାଜି ଲଗାଇ ରଜ ନ ପାଳିବାକୁ ପରାମର୍ଶ ଦେଇଛନ୍ତି ବାଗଚି। କୋଭିଡ ଗାଇଡଲାଇନ୍ ମାନି ଘରୁ ବାହାରିବାକୁ ସେ କହିଛନ୍ତି। ସେପଟେ ରଜ ପର୍ବ ପାଇଁ ଶୁକ୍ରବାର ରାତିର କର୍ଫ୍ୟୁକୁ କୋହଳ କଲେ ସରକାର। 12 ତାରିଖ ରାତି 7ଟା ପରିବର୍ତ୍ତେ 10ଟାରୁ କର୍ଫ୍ୟୁ। ରବିବାର ପହିଲି ରଜ ଥିବା ବେଳେ ଶନିବାର ଓ ରବିବାର ସଟ୍ଡାଉନ୍ ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର। ସେହିପରି ରଜ ମହୋତ୍ସବକୁ ଦୃଷ୍ଟିରେ ରଖି ବରୁଣେଇ ମନ୍ଦିରରେ ଲାଗିବ 144 ଧାରା। ସେଠାରେ 7 ଦିନ ଧରି ରଜ ପାଳନ ହେଉଥିବାରୁ 7 ଦିନ ଧରି ଜାରି ରହିବ 144 ଧାରା। କେନ୍ଦୁଝରରେ ମଧ୍ୟ ରଜ ପର୍ବ ପାଇଁ ସମସ୍ତ ପ୍ରକାର ମେଳା, ମହୋତ୍ସବ ଓ ଦୋଳି ଖେଳ ଉପରେ ରୋକ ଲଗାଇଛି ପ୍ରଶାସନ। ଗୁରୁବାର ରାଜ୍ୟରେ ଜଣେ 38 ବର୍ଷୀୟ କରୋନା ସଂକ୍ରମିତ ମହିଳା ମୃତ୍ୟୁବରଣ କରିଛନ୍ତି। ସେ ଦୀର୍ଘଦିନ ସୋରାଇସିସ୍ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ତାଙ୍କ ମୃତ୍ୟୁର କାରଣ ମଲ୍ଟି ଅର୍ଗାନ ଫେଲୁଅର ହୋଇଥିବାରୁ ଏହାକୁ କରୋନା ଜନିତ ମୃତ୍ୟୁ ହିସାବରେ ନେଇନାହାନ୍ତି ରାଜ୍ୟ ସରକାର। ସେପଟେ ଗୁରୁବାର ନୂତନ 136 ଜଣ କରୋନା ସଂକ୍ରମିତଙ୍କ ସହ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3386ରେ ପହଞ୍ଚିଛି। କରୋନା ମହାମାରୀ ମଧ୍ୟରେ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟମାନଙ୍କର ମାସିକ ପାରିତୋଷିକ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ପଞ୍ଚାୟତ ସମିତି ଟିଏ ରୁଲ୍ସ 1965ର ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ଜୀବନଶୈଳୀକୁ ଦୃଷ୍ଟିରେ ରଖି ଏହି ଦର ବୃଦ୍ଧି ହୋଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସରପଞ୍ଚଙ୍କର 1880 ଟଙ୍କାରୁ 2350 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ନାୟବ ସରପଞ୍ଚଙ୍କ ପାରିତୋଷିକ 750 ଟଙ୍କାରୁ 940 ଟଙ୍କାକୁ ବୃଦ୍ଧି କରାଯାଇଛି। ସେପଟେ ୱାର୍ଡ ମେମ୍ବର, ନାୟବ ସରପଞ୍ଚ ଓ ସରପଞ୍ଚଙ୍କ ଦୈନିକ ଭତ୍ତା ପୂର୍ବ ଭଳି 40 ଟଙ୍କା ଓ ବୈଠକ ଫି 200 ଟଙ୍କା ରହିଛି। ସେହିପରି ସମିତି ସଭ୍ୟ ଓ ପଞ୍ଚାୟତ ସମିତି ଉପାଧ୍ୟକ୍ଷଙ୍କ ମାସିକ ପାରିତୋଷିକ 1880 ଟଙ୍କାରୁ ବଢ଼ି 2325 ଟଙ୍କା ହୋଇଥିବା ବେଳେ ବ୍ଲକ ଅଧ୍ୟକ୍ଷଙ୍କର 2820 ଟଙ୍କାରୁ 3530 ଟଙ୍କାକୁ ବୃଦ୍ଧି ହୋଇଛି। କିନ୍ତୁ ସିଟିଂ ଫି ଓ ଦୈନିକ ଭତ୍ତା ପୂର୍ବ ଭଳି ଯଥାକ୍ରମେ 200 ଓ 40 ଟଙ୍କା ରହିଛି। ଜିଲ୍ଲା ପରିଷଦ ସଭ୍ୟଙ୍କ ମାସିକ ପାରିତୋଷିକ 710 ଟଙ୍କା ବଢ଼ି 3530 ଟଙ୍କା ହୋଇଥିବା ବେଳେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କର 1410 ଟଙ୍କା ବୃଦ୍ଧି ପାଇ 7040 ଟଙ୍କାକୁ ବୃଦ୍ଧି ହୋଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କର 1880 ଟଙ୍କା ବଢ଼ି 9380 ଟଙ୍କା ହୋଇଛି। କିନ୍ତୁ ଦୈନିକ ଭତ୍ତା ଓ ସିଟିଂ ଫି ପୂର୍ବ ଭଳି ଯଥାକ୍ରମେ 80 ଓ 220 ଟଙ୍କା ରହିଛି। ବାତିଲ ହେଲା ଡିଏଲ୍ ଓ ଏଲ୍ଏଲ୍ ସ୍ଲଟ୍ ବୁକିଂ। ଗହଳି ପାଇଁ ବାତିଲ କଲେ ସରକାର। ଏନେଇ ପରେ ବିଜ୍ଞପ୍ତି ଜାରି କରିବେ ରାଜ୍ୟ ସରକାର। ଡିଏଲ୍ ଟେଷ୍ଟ ସହିତ ଲାଇସେନ୍ସ ସମ୍ପର୍କିତ ଅନ୍ୟ କାମ ବି ଆରମ୍ଭ ହେବ ବୋଲି ବୁଧବାର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଥିଲେ। କିନ୍ତୁ ଆର୍ଟିଓ ଅଫିସରେ ଗହଳି ହେବା ଆଶଙ୍କା କରି ବାତିଲ ନିଷ୍ପତ୍ତି ନିଆଯାଇଛି। ଯେଉଁମାନଙ୍କର ଏଲ୍ଏଲ୍ ବୈଧତା 18 ମାର୍ଚ୍ଚରୁ 30 ସେପ୍ଟେମ୍ବର ମଧ୍ୟରେ ଶେଷ ହେଉଛି, ସେଗୁଡ଼ିକ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୈଧ ରହିବ। ଏ ସମ୍ବନ୍ଧିତ ସୂଚନା ପାଇ କେହି ଆର୍ଟିଓ ଅଫିସ ନ ଯିବାକୁ କୁହାଯାଇଛି। ମାସ୍କ କିଣାରେ ଅନିୟମିତତା ହୋଇନି, କେନ୍ଦ୍ରର ନୋଟିଫିକେସନ ଆଧାରରେ କିଣାଯାଇଛି ମାସ୍କ। ତଥ୍ୟ ଓ ପ୍ରମାଣ ଦେବାକୁ କଂଗ୍ରେସକୁ ଆହ୍ୱାନ ଦେଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଲୋକଙ୍କ ମନରେ ଦୁର୍ନୀତିର ସଂଶୟ ସୃଷ୍ଟି କରିବାକୁ ଚେଷ୍ଟା କରୁଛି କଂଗ୍ରେସ। ଯଦି ସତ୍ସାହସ ଅଛି, ତେବେ କଂଗ୍ରେସ ହାଇକୋର୍ଟ ଯାଉ। ସେପଟେ ପିସିସି ସଭାପତି ନିରଞ୍ଜନ କହିଛନ୍ତି, କେନ୍ଦ୍ର ସରକାର ଯେଉଁ ଦର ନିର୍ଦ୍ଧାରଣ କରିଛନ୍ତି ତାହା ଖୁଚୁରା ଦର। ରାଜ୍ୟ ସରକାର ହୋଲସେଲରେ ସେହି ଦରରେ କାହିଁକି କିଣିଲେ ବୋଲି ପ୍ରଶ୍ନ କରିଛନ୍ତି। ମାସ୍କ ଓ ଅନ୍ୟ ସାମଗ୍ରୀ କିଣା ଦୁର୍ନୀତିରେ ନିରପେକ୍ଷ ତଦନ୍ତ ଦାବି କରି କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟପାଳଙ୍କ ନିକଟରେ ଦାବି କରିଛି କଂଗ୍ରେସ। ଏଇଭଳି ସକାଳର ବଡ଼ ଖବର ଗୁଡ଼ିକ ପାଇଁ ଆଜି ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ନମସ୍କାର।